ଆଜି କି ବାର? ମଙ୍ଗଳବାର। ତାହେଲେ ମଙ୍ଗଳବାର ସ୍ପେଶାଲ କ'ଣ କ'ଣ ହେଇଛି ଦେଖିବା। ମଙ୍ଗଳବାର କିଏ ଆଜି ଆଇଁଷ ଖାଇବେନି, ମୁଁ ଖାଇବି। କୋଉ ମାଛ ରନ୍ଧା ହେଇଥିଲା, ଧରା ହେଇଥିଲା। ଆଜି ବର୍ଷା ହେଲା ନା ପରଦିନ କୋଉ ମାଛ ଧରା ହେଇଥିଲା। କୋଉ ମାଛ ଟମାଟୋ ପିଆଜ ରୋଷେଇ ଖାଇଛି। ଆଉ ବାସନ୍ତୀ ତାର କ'ଣ ନିରାମ ଖାଇବ ବୋଲି ମଟର ଆଳୁ ଘୁଗୁନିଟା କରିଛି। ଏଠି ଆଳୁ ଭର୍ତ୍ତାଟା ହେଇଛି, ଏଠି ପୋଟଳ ଆଳୁ ଭଜାଟା ହେଇଛି। କଞ୍ଚା ଲଙ୍କା ପୁରା ଅଛି, ପୁରା ଲାଦିକି ଆସିଛି। ପିଆଜ, ଲେମ୍ବୁ, ଲୁଣ ଅଛି, ଆମ୍ବ ଅଛି, ଆଳୁ ପିଆଜ କଷା ହେଇଛି। ଏଟା ତ ସମସ୍ତଙ୍କର ଫେଭରେଟ୍।
ଅଲ୍ ଟାଇମ୍ ଆଉ।
କ'ଣ କହିବ ଏଟାକୁ କମେଣ୍ଟରେ ଜଣାଇବ। ଆଉ ଚାଲନ୍ତୁ ଖାଇବା, ଖାଇ କହିବା କେମିତି କ'ଣ ହେଇଛି ନା କ'ଣ?
ହୁଁ।
ବାସି ପଖାଳ। ଆଗେ ନିରାମରୁ ଆରମ୍ଭ କରିବା। ଆଳୁ ଭର୍ତ୍ତା ଫୁଟଣ ପଡ଼ି ହେଇଛି, ମସ୍ତ ହେଇଛି। ଆଳୁ କଷା ଜବରଦସ୍ତ। ପିଲାଦିନ କଥା ମନେ ପଡ଼ିବ। ଛୋଟ ଛୁଆବେଳେ ଆମେ ଗାଁରୁ ଗାଁ ସ୍କୁଲରୁ ଫେରିଲା ବେଳକୁ ମା ତାର ଆଳୁ କଷା କରିଥିବ, ଆଉ ସେ ଆଳୁ କଷାଟା ପୁରା ବଢ଼ିଆ ହେଇଥିବ। ସେଇଭଳିଆ ଆଳୁ କଷା ଲାଗିଲା ହବ। ପୋଟଳ ଆଳୁ ଭଜା। ଭଜା ସବୁ ସବୁବେଳେ ମନେ ରଖିଥିବ। କଞ୍ଚା ଲଙ୍କା ଖାଇବ। ପିଆଜଟା କାମ ଯଦି ପାରିବ ଲେମ୍ବୁ 2 ଟୋପା ଲୁଣ ପକେଇବି ତୋରାଣି। ହଁ।
ସେଟା କ'ଣ ବେଲପଣା? ଏଟା କ'ଣ ବେଲପଣା?
ଆଉ ଚାଖଣା, ଆଉ ଗୋଟେ ଚାଖଣା, ଆଚାର ଆଉ ରସୁଣ। ବାহ, ଆহ, ଜବରଦସ୍ତ। ପଖାଳ ଖାଇଲା ବେଳକୁ ଏଇଭଳିଆ ଗ୍ଲାସ୍ ରଖିଥିବ, ପଣା ଗ୍ଲାସ୍, ପୁରା ବେଲେ ଜାଗା ପାଣି ପିଇବ। ହଁ।
ବାଲ୍ଟି ତ ରଖିଦେଇଥିବ, ସଇଲା ଆଉ।
ଆଉ ଦୋକାନ କିଣା ହେଇଥିଲା?
ମୁଁ ବନେଇଛି।
ବାସନ୍ତୀ ବନେଇଛୁ? ବଢ଼ିଆ ହେଇଛି। ଏଠି ଟିକେ ଲେମ୍ବୁ ସଟ।
ହୁଁ, ମୁଁ ସବୁଥିରେ ଲେମ୍ବୁ ଆମ୍ବୁଲ ସଟେଇଛି।
ଆଉ ଟିକେ ଲୁଣ ପଡ଼ିବ। ଏବେ ଆଇଲା ମଜା।
ହୁଁ ହୁଁ।
କଉ ମାଛ।